ଇଏ 3ଟା ବେଳକୁ ଯିବ, 3ଟା 4ଟା ବେଳକୁ ଯିବ।
ବୋଉ ଦେଖାନି।
କାଠୁ ଚେକିଂ ନାହିଁ, ଯାଉନ ତ ଓହ୍ଲେଇ ତ ପଳେଇ।
ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। Welcome back to ମୋ ଚ୍ୟାନେଲ୍। ଆଜିର ବ୍ଲଗ୍ରେ ଆମେ ଯିବୁ ତାମ୍ପରା ଲେକ୍। ତ ମୁଁ ଆପଣମାନଙ୍କୁ ତାମ୍ପରା ଲେକ୍ର ପୁରା ଭ୍ୟୁଟା ଦେଖେଇବି। ଏଇଠି ଦେଖିପାରୁଥିବେ, ଆଫ୍ଟର 4 ଇୟର୍ସ ପରେ ଆମେ ସବୁ ଗେଟ୍ ଟୁଗେଦର୍ ହେଇଛୁ। ତ ଆମେ ଭାବିଲୁ ଚାଲ କୁଆଡ଼େ ମିଶିକି କେଉଁ ଟ୍ରିପ୍ରେ ଯିବା। ତ ପାଖାପାଖି ବ୍ରହ୍ମପୁର ପାଖାପାଖି ଗୋପାଳପୁର ବିଚ୍ ଏସବୁ ହିଁ ଆମେ ବୁଲିଥିଲୁ। ତ ଆଜିର ବ୍ଲଗ୍ରେ ତ ଆମେ ରିକଭର୍ କରିବା ତାମ୍ପରା ଲେକ୍। ତ ଏଇଠି ଅଛନ୍ତି ମୋର ଦୁଇ ନଣନ୍ଦ, ତା ସାଙ୍ଗରେ ମୋ ଶାଶୁ ଶ୍ୱଶୁର ଆଉ ମୋ ହଜବେଣ୍ଡ ଆଉ ତାଙ୍କ ମୋ ନଣନ୍ଦଙ୍କ ହଜବେଣ୍ଡ। ଆମେ ସବୁ ମିଶିକି ବାହାରିଥିଲୁ। ତା ସହିତ ସବୁ ପିଲାମାନେ ବି ଥିଲେ। ବହୁତ ହି ଭଲ ଟ୍ରିପ୍ଟା ଥିଲା। ପିଲାମାନେ ବହୁତ ହି ବେଶୀ ଏନ୍ଜୟ କଲେ। ସେମାନେ ହେଉଛନ୍ତି ମୋର ସାନ ନଣନ୍ଦ।
ଶିଶୁ କଣ ଶୋଇ?
ତ ଏବେ ଆମେ ପହଞ୍ଚିଗଲୁଣୁ ତାମ୍ପରା ଲେକ୍। ତ ଆପଣ ଦେଖିପାରୁଥିବେ, ଭ୍ୟୁ ବହୁତ ହି ଭଲ ଅଛି। ତ ଆମେ ପହଞ୍ଚିଲା ଟାଇମ୍ରେ ଆମେ ଜଷ୍ଟ ଖାଇକି ବାହାରିଥିଲୁ, ଲଞ୍ଚ କରିକି ଘରୁ ବାହାରିଥିଲୁ। ତ ଏଇଠି ଦେଖିପାରୁଛନ୍ତି, ସବୁଠୁ ଫାର୍ଷ୍ଟ ଆମକୁ ଟିକଟ୍ ଏଇଠୁ କଲେକ୍ଟ କରିବାର ରହୁଛି।
See, Tampara Lake. See this in district of Ganjam, Berhampur.
ତ ସାଙ୍ଗମାନେ, ଅଗର ଆପଣମାନେ ବି ବ୍ରହ୍ମପୁର ପାଖାପାଖି ୟା ଫିର୍ ଫାର୍ଷ୍ଟ ଟାଇମ୍ ବ୍ରହ୍ମପୁର ଭିଜିଟ୍ କରୁଛନ୍ତି, ତ ତାମ୍ପରା ଲେକ୍ ଗୋଟେ ବେଷ୍ଟ ଅପସନ୍ ଅଛି। ଆପଣମାନେ ଯାଇକି ବୁଲିପାରିବେ, ଫ୍ୟାମିଲି ପିକନିକ୍ ଟ୍ରିପ୍ ଟାଇପ୍ର କରିପାରିବେ। ଏଇଟା ଆମେ ଟିକେ ଏବେ ଫଟୋ କ୍ଲିକ୍ କରିବୁ। ମେନ୍ ଏଣ୍ଟ୍ରାନ୍ସରେ ଆପଣମାନେ ଦେଖୁଥିବେ, ଲେଫ୍ଟ ଆଉ ରାଇଟ୍ ବହୁତ ୱାଲ୍ରେ ବହୁତ ସାରା ଡିଜାଇନ୍ ହେଇଛି। ଆଜିର ଟ୍ରିପ୍ରେ ଆମେ ଭାବିଥିଲୁ କି ତିନିଟା ଜାଗା ରିକଭର୍ କରିବାର। ଫାର୍ଷ୍ଟ ତ ହେଉଛି ଆମର ତାମ୍ପରା ଲେକ୍, ତାପରେ ସେକେଣ୍ଡ ହେଉଛି ଉଡ଼ନ୍ ବ୍ରିଜ୍, ଆଉ ତାପରେ ହେଉଛି ଗୋପାଳପୁର ବିଚ୍, ଯେଉଁଟାକି ଏକଦମ ଲାଷ୍ଟରେ ଯିବ। ଉପରେ ଆଜି ମୁଁ ଖାଲି ତାମ୍ପରା ଲେକ୍ର ହିଁ ଦେଖିପାରିବି, ଅଦରୱାଇଜ୍ ଭିଡ଼ିଓ ବହୁତ ହି ବେଶୀ ଲମ୍ବା ହେଇଯିବ। ତ ଏଇଠି ଦେଖୁଥିବେ ଭ୍ୟୁ, ଆପଣମାନେ ଦେଖିକି ଜାଣିପାରୁଥିବେ କେତେ ଭଲ ଅଛି। ତ ଏଇଠି ମୋ ଇନଲଜ୍ ମାନେ ଟିକେ ରେଷ୍ଟ କରୁଛନ୍ତି ଆଉ ବାକି ଆମେମାନେ ସମସ୍ତେ ଏଇଠି ଫଟୋ କ୍ଲିକ୍ କରିବାକୁ ଲାଗି ଯାଇଥିଲୁ। ତ ଏଇଟା ଆପଣମାନେ ଦେଖିପାରୁଥିବେ, ବ୍ୟାକ୍ ସାଇଡ଼୍ର ଭ୍ୟୁଜ୍ ବହୁତ ହି ସୁନ୍ଦର ଅଛି। ୱାଲ୍ରେ ସବୁ ଆନିମଲ୍ସ, ୱାଟର୍ ଆନିମଲ୍ସର ପିକ୍ଚର ଯାକ ଅଛି, ଯେଉଁଟାକି ବହୁତ ହି କଲରଫୁଲ୍ ଦେଖାଯାଉଛି।
ପ୍ଲେଇଂ ଏରିଆ ଅଛି।
କୁଆଡ଼େ ଗଲେ ଆଉ ପଛରେ? ପୁଅ ଆଉ ହଜବେଣ୍ଡ ତାଙ୍କେମାନେ ସବୁ ଆଗକୁ ପଳେଇଲେଣି। ଆହୁରି ଆଫ୍ଟରନୁନ୍ରେ ବାହାରିଥିଲୁ, ବହୁତ ବେଶୀ ଖରା ହେଉଥିଲା, ବଟ୍ ରିଟର୍ନ ହଉ ହଉ ୱେଦର ଟିକେ ଭଲ ହେଇଯାଇଥିଲା। ଯେଉଁ ଜାଗା ଅଛି ଏଇଠି ସାୟଦ ପିଲାମାନଙ୍କ ପାଇଁ ପ୍ଲେଇଂ ଏରିଆ ଥିଲା। ଏଇଠି ବି ୱାଲ୍ରେ ଆପଣମାନେ ଦେଖିପାରୁଥିବେ, ବହୁତ ସାରା ୱାଟର ଆନିମାଲର ପିକ୍ଚର ପେଣ୍ଟ କରାହେଇଛି, ଯେଉଁଟାକି ବହୁତ ହି ସୁନ୍ଦର ଆଉ କଲରଫୁଲ୍ ଦେଖାଯାଉଛି। ଏଇଠି ଆମେ ବୋଟ୍ ରାଇଡ଼ିଂ ବି କରିଥିଲୁ, ତ ଆପଣଙ୍କୁ ସେଇଟା ବି ଦେଖେଇବି ମୁଁ। ଏଇଠି ପିଲାମାନଙ୍କୁ ଦେଖୁଥିବେ, ସମସ୍ତେ ଲାଇନ୍ରେ ଠିଆ ହେଇଛନ୍ତି ଏଇଠି ଫଟୋ କ୍ଲିକ୍ କରିବା ପାଇଁ। ତମମାନେ ବି ଆଗକୁ ଆସ। ଏ ଦେଖୁଥିବେ, ମୋ ପୁଅକୁ ଫଟୋ କାଢ଼ିବାକୁ ବିଲକୁଲ ବି ଇଣ୍ଟରେଷ୍ଟ ରହୁନି, ତ ତାକୁ ଜବରଦସ୍ତି ଝିକି ଝିକି ଫଟୋ କାଢ଼ା ହେଉଛି।
ଆମେ ସବୁ ବାହାରିଛୁ ବୋଟ୍ ରାଇଡ଼ିଂ ପାଇଁ।
Hello.
ତୁ ବି କରିଦେ।
ଏখান ଦେଖି କହ। Hello. Hello.
I Hope ଆପଣମାନଙ୍କୁ ଭଲ ଲାଗିଥିବ ଆମ ଫ୍ୟାମିଲି ସାଙ୍ଗରେ ମିଶିକି। ଫିର୍ ମିଳିବା ଗୋଟେ ନୂଆ ବ୍ଲଗ୍ ସାଙ୍ଗରେ।